ଆପଣ ବାଲିଯାତ୍ରା ବୁଲିବାକୁ ଆସନ୍ତି ଆଉ ରାମଦୋଳିରେ ବସନ୍ତି, କିନ୍ତୁ ରାମଦୋଳି କୋଉଠୁ ହ୍ୟାଣ୍ଡେଲ ହୁଏ ଆଉ କେମିତି ଚାଲେ, ଏ ଯେଉଁ ଏତେ 60 ଫୁଟ ଉପରକୁ ଯାଉଛି, ସେ କୋଉ ଜାଗାରୁ ହ୍ୟାଣ୍ଡେଲ ହେଉଛି ଆଉ କେମିତି ଚାଲୁଛି, ଆସନ୍ତୁ ସେଇଟାକୁ ଦେଖିବେ କେମିତି ଜଣେ ଚଲାଉଛନ୍ତି ଆଉ କେତେ ବିପଦପୂର୍ଣ୍ଣ ରହିଛି ନା ସୁରକ୍ଷିତ ରହିଛି। ଆପଣ ଦେଖନ୍ତୁ, ମୁଁ ଯେଉଁ ଜାଗାକୁ ଯାଉଛି ଏ ଜାଗାରେ ପ୍ରକୃତରେ ଅଛି ରାମଦୋଳିର ସବୁକିଛି। ଯେମିତିକି ଆପଣ ଦେଖୁଥିବେ ହ୍ୟାଣ୍ଡେଲ ଅଛି, ଏଇ ଜାଗାରେ ମୋଟର ଚାଲୁଛି, ଏଇ ଜାଗାରେ ତାର ବ୍ରେକ୍ଟେ ଅଛି ଏବଂ ଜଣେ ଚାଳକ ଆକୁ ଚଲାଉଛନ୍ତି। ତାଙ୍କ ଉପରେ ଦେଖୁଥିବେ ସେ ଯେଉଁ ବାଁ ହାତରେ ଧରିଛନ୍ତି ସେଇଟା ବୋଧେ ତାଙ୍କର ଷ୍ଟିଅରିଂ, ଯେ କେତେ ସ୍ପିଡ ରହିବ, କେତେ ଜୋରରେ ଚାଲିବ। ଏବଂ ଯେଉଁଟା ବାଁ ହାତରେ ଧରିଛନ୍ତି ସେଇଟା ହେଉଛି ବ୍ରେକ୍, ଯେଉଁଟା ଡାହାଣ ହାତରେ ଧରିଛନ୍ତି ସେଇଟା ହେଉଛି ଯେମିତି ତାର ଗାଡ଼ିର ଷ୍ଟିଅରିଂ ଭଳି। ଆପଣ ଦେଖନ୍ତୁ ଯେ କେତେ ସ୍ପିଡ ହେଉଛି, ସେ ସେଇ ଜାଗାରୁ ହିଁ ତାକୁ ପରିଚାଳନା କରୁଛନ୍ତି ଆଉ ସେଇଟା କେତେ ଜୋରେ ସାଉଣ୍ଡ କରୁଛି, ଫିତାରେ ଚାଲୁଛି, ତଳେ ମଟର ଲାଗିଛି ଏବଂ ମଟରକୁ ଏଠି ଜଣେ ବସିକି ତାକୁ ହ୍ୟାଣ୍ଡେଲ କରୁଛନ୍ତି। ଆମେ ତାଙ୍କ ସହ କିଛି କଥା ହେବା। ଆଚ୍ଛା, आप कहाँ से आए हैं? कहाँ से आप आए हैं? आप कहाँ से आए हैं?
पटना से।
ଦେଖନ୍ତୁ ସେ କେମିତି ଭାବରେ ତାକୁ ପରିଚାଳନା କରୁଛନ୍ତି ଆଉ କେମିତି ଚଲାଉଛନ୍ତି। ଏ ଯେମିତି ଦେଖନ୍ତୁ, ବାଁ ହାତରେ ରହିଛି ତାଙ୍କର ବ୍ରେକ୍ଟେ, ବ୍ରେକ୍ ଚିପିଲେ ସବୁଯାକ ଦୋଳି ରହୁଛି ଏବଂ ଯୋଉଟା ବାଁ ହାତରେ ରହିଛି ସେଇଟା ହେଉଛି ଷ୍ଟିଅରିଂ। ତାକୁ ଯେତେ ଭିଡୁଛନ୍ତି ବାହାରକୁ ସେ ସେତେ ଜୋରେ ସ୍ପିଡ ହେଉଛି, ଆମେ ଯାହା ଦେଖୁଛୁ, ଏବଂ ତାକୁ ସେ ସ୍ପିଡ କରୁଛନ୍ତି। ପୁଣି ଲୋକଙ୍କୁ ଦେଖିକି ଲୋକ ଯେତେବେଳେ ତାକୁ ଚିଲଉଛନ୍ତି ସେତେବେଳେ ତାକୁ ସେ ସ୍ଲୋ କରୁଛନ୍ତି ଏବଂ ଦୁଇ ହାତରେ ବ୍ରେକ୍ଟିକୁ ଧରୁଛନ୍ତି। ତାଙ୍କ ସହ କଥା ହେବା। ଆଚ୍ଛା, वो कैसे चलता है थोड़ा बताइए ना।
वो असलेटर है, ब्रेक है, डालते हैं, चलता है।
वो वाला क्या है? वो वाला क्या है?
असलेटर है।
କେମିତି ତାଙ୍କରି ପାଖରେ ହିଁ ସବୁ ପରିଚାଳନାର କଥା ରହିଛି ଆଉ ସେ ତାକୁ କେତେ ନିପୁଣ ଭାବରେ ଚଲାଉଛନ୍ତି। ଆଉ ଯଦି ସେଇ ଜାଗାରେ କିଛି ବି ଟିକିଏ ଭୁଲ ଭାଲ ହୁଏ, ବୋଧହୁଏ କିଛି ଘଟି ଯାଇପାରେ। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।